ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା ପବନ। ଆଗାମୀ 2 ଦିନ ପର୍ଯ୍ୟନ୍ତ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ଆଇଏମ୍ଡିର ବଡ଼ ଆକଳନ ଅନୁସାରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସୂଚନାଟି ରହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ପବନ ବହିବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରିଛନ୍ତି। ପ୍ରବଳ ବର୍ଷା ପବନ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭବ ହେବା ସହ ଏବେ ଆରମ୍ଭ ହୋଇଯାଇଛି ବର୍ଷା। ଅନ୍ୟପକ୍ଷରେ ପାହାଡ଼ ଗୁଡ଼ିକରେ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଓଡ଼ିଶାର 23ଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଆଜି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଏହି ମହିଳାମାନଙ୍କର କଟିଗଲା ନାଁ। ତେବେ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଚତୁର୍ଥ ଟଙ୍କା। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଥିଲା। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଏବେ ଆସିଛି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟକୁ ମିଶାଇ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏକକାଳୀନ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖାଏଁ ସହାୟତା ରାଶି। ତେବେ ସୁଭଦ୍ରା ଯୋଜନା ଟଙ୍କା ଆଜି ଆସିବାକୁ ଯାଉଥିବା ବେଳେ ଏହିସବୁ ମହିଳାମାନଙ୍କର ନାଁଟି କଟିଯାଇଅଛି। ତେବେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ। ତେବେ ଗତ ବର୍ଷ ଜୁଲାଇରେ 23 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣ ସମୟରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଯୋଜନା ଘୋଷଣାଟି କରିଛନ୍ତି। କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ସମ୍ପ୍ରତି ଲୋକସଭାରେ କହିଥିଲେ ଯେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 28,141 ଜଣ ପ୍ରାର୍ଥୀ ଇଣ୍ଟର୍ନସିପ୍ର ସୁଯୋଗ ପାଇଛନ୍ତି। ଏହି ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଗୋଟିଏ ବର୍ଷରେ ହେବାକୁ ଯାଉଛି। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ 21ରୁ 24 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ରହିଛି। ଏଥିସହିତ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରାର୍ଥୀ ଯେକୌଣସି ସଂଗଠନ କିମ୍ବା କମ୍ପାନୀରେ ଗୁରୁତ୍ୱପୂର୍ଣ୍ଣ କର୍ମଚାରୀ ହେବା ଉଚିତ। ଏଥିପାଇଁ ଅତି କମରେ ଦଶମ ପାସ୍ କରିଥିବା ବାଧ୍ୟତାମୂଳକ ରହିଛି। ଏହା ବ୍ୟତୀତ ଯେକୌଣସି ଶିଳ୍ପ ତାଲିମ ପ୍ରତିଷ୍ଠାନ ଅର୍ଥାତ୍ ଆଇଟିଆଇରୁ ପ୍ରମାଣପତ୍ର, ଯେକୌଣସି ପଲିଟେକ୍ନିକ୍ ପ୍ରତିଷ୍ଠାନରୁ ଡିପ୍ଲୋମା କିମ୍ବା ବିଏ, ବିଏସ୍ସି, ବିକମ୍, ବିସିଏ, ବିବିଏ ଏବଂ ବି ଫାର୍ମା ଭଳି ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନେ ମଧ୍ୟ ଏଥିପାଇଁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ସୁନାର ଦାମ। ଆଜି ଭୁବନେଶ୍ୱରରେ ଭରି ପିଛା ଏତିକି ଟଙ୍କା। ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ହେବାରେ ଲାଗିଛି। 1 ଲକ୍ଷ ଟଙ୍କା ଟପିବ ସୁନାର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,160 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 79,900 ଟଙ୍କା ଛୁଇଁଅଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ସହାୟତା ପାଣ୍ଠି ବଢ଼ାଇଲେ ସରକାର। ତେବେ ଉତ୍ତରପ୍ରଦେଶର ଶିକ୍ଷକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ଯୋଗୀ ଆଦିତ୍ୟନାଥ ସରକାର ଜାତୀୟ ଶିକ୍ଷକ କଲ୍ୟାଣ ପ୍ରତିଷ୍ଠାନର ନିୟମ ଏବଂ ନିୟମାବଳୀରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାର ଶିକ୍ଷକ ସହାୟତା ପାଣ୍ଠି ବୃଦ୍ଧି କରିଛନ୍ତି। ଏହି ପରିବର୍ତ୍ତନ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଗୁରୁତର ରୋଗର ଚିକିତ୍ସା ପାଇଁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ରରେ ବିଭ୍ରାଟ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ପୁଣି ବିଭ୍ରାଟ ଦେଖିବାକୁ ମିଳିଛି। ଗତ 1 ତାରିଖରେ ବିଜ୍ଞାନ ବିଷୟ ସି ସେଟ୍ ବା ପ୍ରଶ୍ନପତ୍ରରେ ମାର୍କ ପ୍ରଶ୍ନ କମ୍ ରହିଥିଲା। ଗୁରୁବାର ପରୀକ୍ଷାର ଶେଷ ଦିନରେ ତୃତୀୟ ଭାଷାରେ ବିକଳ୍ପ ଭାଷା ଭାବରେ ଛାତ୍ରଛାତ୍ରୀମାନଙ୍କୁ ମିଳିଥିବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ବିଷୟ ପ୍ରଶ୍ନପତ୍ରରେ ପାଠ୍ୟକ୍ରମର ବ୍ୟବହାର ପ୍ରଶ୍ନ ରହିଛି, ଯାହା ମୋଟ 50 ମାର୍କରୁ 43 ମାର୍କ ହେବ। ଏ ପ୍ରକାରର ଗୁରୁତର ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିନଥିବା ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା, ମେ ମାସ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ତେବେ ଏଥର ଲାଭଦାୟକ ହୋଇଛି ପରୀକ୍ଷା କେନ୍ଦ୍ରରେ ଏଆଇ ଏବଂ ପ୍ରଶ୍ନପତ୍ର ଉପରେ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଏବଂ ମାଟ୍ରିକ ପରୀକ୍ଷା ବି ଶେଷ ହୋଇଯାଇଅଛି। ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଏଥିରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆଉ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ ଯେଉଁ ଅସୁବିଧା ଦେଖାଯାଉଥିଲା, ସେ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ସଠିକ୍ ବିଚାର କରିବେ ଏବଂ ମାର୍କ ପାଇବାରେ କୌଣସି ସୁବିଧା ହେବ ନାହିଁ ବୋଲି ଏବଂ ମାର୍କ ପାଇବାରେ କୌଣସି ଅସୁବିଧା ନ ହେବ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ସୁଭଦ୍ରା ସଫଳତା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ 1500 ଏବଂ ସହାୟିକାମାନଙ୍କୁ ମିଳିବ 500 ଟଙ୍କା। ତେବେ ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଓଡ଼ିଶା ପୋଲିସର ନିଯୁକ୍ତି ପରୀକ୍ଷା। ତେବେ ସ୍ଥଗିତ ହେଲା ଓଡ଼ିଶା ପୋଲିସର ନିଯୁକ୍ତି ପରୀକ୍ଷା। ଏହି ପରୀକ୍ଷା ଆସନ୍ତା ମାର୍ଚ୍ଚ ମାସ 8 ଏବଂ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ବନ୍ଦ ରଖିଛନ୍ତି। ଓଡ଼ିଶା ପୋଲିସର ଗ୍ରୁପ୍ ବି ଏକ୍ଜାମକୁ ଅନ୍ୟ ଦେଶ ଯାଏଁ ସ୍ଥଗିତ ରଖାଯାଇଅଛି। ଏନେଇ ବୋର୍ଡ଼ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ରିଲିଜ୍ କରି ସୂଚନାଟି ଦିଆଯାଇଅଛି। ଓଡ଼ିଶା ପୋଲିସ ଗ୍ରୁପ୍ ବି ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାକୁ ଏବେ ସ୍ଥଗିତ କରିଛନ୍ତି। ତେବେ ପୋଲିସ ଏସ୍ଆଇ, ଆସିଷ୍ଟାଣ୍ଟ ଜେଲର ଏବଂ ଫାୟାର ସର୍ଭିସର ଷ୍ଟେସନର ଅଫିସର ନିଯୁକ୍ତି ପରୀକ୍ଷା ପରିଚାଳନା କରିବା ନେଇ ଆଇଟିଆଇ ଲିମିଟେଡ୍ ଏକ ପିୟୁଏସ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଅଛି। ମାତ୍ର ଏହି ସଂସ୍ଥା ରିଚ୍ ମାଇଣ୍ଡ ଡିଜିଟାଲ ପ୍ରାଇଭେଟ୍ limited କମ୍ପାନୀକୁ ସବ୍ କଣ୍ଟ୍ରାକ୍ଟ ଦେଇଅଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ ପାଇଁ ହେଲା ବଡ଼ ଘୋଷଣା। ତେବେ ହୀରାକୁଦ ଡ୍ୟାମ୍ ପାଇଁ ବଡ଼ ଘୋଷଣା ରହିଛି। ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ବଡ଼ ଯୋଜନା ଘୋଷଣା କରାଯାଇଅଛି। ଆସନ୍ତା 6 ବର୍ଷ ପାଇଁ ଦୀର୍ଘ ମିଆଦୀ ଯୋଜନା କରାଯାଇଛି। ଏଥିପାଇଁ ଏହାର 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ହୀରାକୁଦ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ଯୋଜନା ରହିଛି। ଆସନ୍ତା 6 ବର୍ଷ ପାଇଁ ଦୀର୍ଘ ମିଆଦୀ ଯୋଜନା କରାଯାଇଛି। ଏଥିରେ 6 ବର୍ଷ ପାଇଁ 1066.38 କୋଟି ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଏବେ ପ୍ରକାଶ ପାଇଅଛି। ଡ୍ୟାମ୍ର ବାମ ପାର୍ଶ୍ୱରେ ଅତିରିକ୍ତ ସ୍ପିଲ୍ we ନିର୍ମାଣ ହେବ। ଏଥିପାଇଁ 6 ବର୍ଷରେ 884.38 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଡ୍ୟାମ୍ର ଫାଟ ଚିହ୍ନଟ ପାଇଁ ସର୍ଭେ କରାଯିବ। ଏଥିପାଇଁ 6 ବର୍ଷରେ 32 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଗେଟ୍ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରାଯିବ, ଯେଉଁଥିପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରୀଷ୍ମ ପ୍ରବାହ, ଶ୍ରୀମନ୍ଦିରରେ ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଦାବି। ତେବେ ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରାଯାଇଅଛି। ସକାଳ 9ଟାରୁ ଘରୁ ବାହାରିବା ଏକ ପ୍ରକାରର ମୁସ୍କିଲ ହୋଇପଡ଼ିଅଛି। ତେବେ ପ୍ରଚଣ୍ଡ ଖରାକୁ ନେଇ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ମଧ୍ୟ କଲବଲ ହେଉଛନ୍ତି। ବିଶେଷ କରି ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଥିବାରୁ ଭକ୍ତମାନେ ଖରାରେ ବେଶ ଅସୁବିଧା ଭୋଗୁଛନ୍ତି। ଶ୍ରୀମନ୍ଦିର ଚାରି ଦ୍ୱାରରେ ଛାଇ ପ୍ରଦାନ ପାଇଁ କୌଣସି ସେଡ୍ ହୋଇନାହିଁ। ଫଳରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଛାଇରେ ଟିକେ ବିଶ୍ରାମ ନେଇପାରୁନାହାନ୍ତି। ପର୍ଯ୍ୟାପ୍ତ ପରିମାଣର ଜଳ ବ୍ୟବସ୍ଥା ନଥିବା ଭକ୍ତମାନେ ଏବେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ଗ୍ରୁପ୍ ବି ପଦବୀ ପରୀକ୍ଷା ହେଲା ସ୍ଥଗିତ। ତେବେ ଓଡ଼ିଶା ପୋଲିସର ପରୀକ୍ଷା ସ୍ଥଗିତ ହୋଇଛି। ଆସନ୍ତା ମାର୍ଚ୍ଚ 8 ଏବଂ 9 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବନ୍ଦ ରଖିଛି ଓପିଆରବି। ଓଡ଼ିଶା ପୋଲିସର ଗ୍ରୁପ୍ ବି ଏକ୍ଜାମକୁ ଅନ୍ୟ ଦେଶ ଯାଏଁ ସ୍ଥଗିତ ରଖାଯାଇଅଛି। ଏନେଇ ବୋର୍ଡ଼ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ରିଲିଜ୍ କରି ଏହି ସୂଚନାଟି ଦିଆଯାଇଅଛି। ମାର୍ଚ୍ଚ 9 ତାରିଖରେ ସହକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଥିବାରୁ ପରୀକ୍ଷା ତଥା ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟସୂଚୀ ବିଶୃଙ୍ଖଳାର ପ୍ରତିବାଦରେ ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପସନ୍ ସଂଗଠନ ଏନେଇ ରାସ୍ତାକୁ ଓହ୍ଲାଇଥିଲେ। ଫଳରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଜାଗୁଆର ଫାଇଟର ଜେଟ୍ର ପ୍ରଥମ ମହିଳା ପାଇଲଟ ତନୁଷ୍କା ସିଂ। ତେବେ ରୋଷେଇ ଘରୁ ମହାକାଶ ଯାତ୍ରା ସବୁଠି ଆଗରେ। ତେବେ ରୋଷେଇ ଘରୁ ମହାକାଶ ଯାତ୍ରା ସବୁଠି ଆଗରେ ମହିଳା। ଆଜିର ନାରୀ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର କାହାଣୀ ଲେଖୁଛନ୍ତି। ବର୍ତ୍ତମାନ ଏହି କାହାଣୀରେ ନୂଆ ଅଧ୍ୟାୟ ଲେଖିଛନ୍ତି ତନୁଷ୍କା ସିଂ। 24 ବର୍ଷ ବୟସରେ ଭାରତୀୟ ବାୟୁସେନା ଇତିହାସରେ ଯୋଡ଼ିବାକୁ ଯାଉଛନ୍ତି ତନୁଷ୍କା ସିଂ। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରେ ପ୍ରଥମ ମହିଳା ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ତନୁଷ୍କା ସିଂ। ପରବର୍ତ୍ତୀ ଖବର, କାର ବିକ୍ରି ବଢ଼ାଇବାକୁ ଦମଦାର ଅଫର ଦେଇଛି କମ୍ପାନୀ। ତେବେ ହୋଣ୍ଡା କମ୍ପାନୀ ପ୍ରିମିୟମ କାର ଗୁଡ଼ିକ ଭାରତରେ ବହୁ ଲୋକପ୍ରିୟ ଏବଂ ଏହା ଦେଶର ବଡ଼ କମ୍ପାନୀ ମଧ୍ୟରୁ ଅନ୍ୟତମ ଅଟେ।
ଏବେ ହୋଣ୍ଡା ବିକ୍ରି ବୃଦ୍ଧି କରିବା ସହିତ ଗ୍ରାହକମାନଙ୍କୁ ଲାଭ ଦେବା ପାଇଁ ଏକ ଯୋଜନା ମଧ୍ୟ ଆଣିଛି। ଏହି ଯୋଜନା କେବଳ ମାର୍ଚ୍ଚ ମାସ ପାଇଁ ରହିଛି। ହୋଣ୍ଡା କାର୍ସ ଇଣ୍ଡିଆ ଏହାର ଯାନଗୁଡ଼ିକ ଉପରେ 90,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ କରିବ ବୋଲି ଏବେ ଘୋଷଣା କରାଯାଇଅଛି। ନଗଦ ରିହାତି, ଏକ୍ସଚେଞ୍ଜ ରିହାତି, କର୍ପୋରେଟ୍ ଡିଲ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଅଫର୍ ଅନ୍ତର୍ଭୁକ୍ତ ହେବ। କେବଳ ଏତିକି ନୁହେଁ, ଏହି ଅଫରଟି 7 ବର୍ଷର ୱାରେଣ୍ଟି ଏବଂ ବାୟବ୍ୟାକ୍ ଗ୍ୟାରେଣ୍ଟିର ଅନ୍ତର୍ଭୁକ୍ତ ରହିଛି। କମ୍ପାନୀ ଏକ ଶକ୍ତିଶାଳୀ ହାଇବ୍ରିଡ୍ ଇଞ୍ଜିନ୍ ସହିତ ହୋଣ୍ଡା ସିଟି ମଧ୍ୟ ବିକ୍ରୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 2 ଦିନ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା ପବନ। 2 ଦିନ ପର୍ଯ୍ୟନ୍ତ ହେବ ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟରେ ପ୍ରବଳ ବର୍ଷା ପବନ ବହିବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। କିନ୍ତୁ ପ୍ରବଳ ବର୍ଷା ପବନ ଯୋଗୁଁ ତାପମାତ୍ରାରେ ମଧ୍ୟ ହ୍ରାସ ପାଇଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭବ ହେବାର ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପାହାଡ଼ଗୁଡ଼ିକରେ ତୁଷାରପାତ ହେବାର ସମ୍ଭାବନା ଏବେ ମଧ୍ୟ ରହିଛି। ତେବେ କ୍ଲାଇମେଟ୍ ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ମଧ୍ୟରେ ଦିନ ଏବଂ ରାତିରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଘଟିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହେବ ଇପିଏଫ୍ଓ 3.0, ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଗୁରୁବାର ଘୋଷଣା କରିଛନ୍ତି ଯେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ସଂସ୍କରଣ ଆରମ୍ଭ କରିବ, ଯାହା ଗ୍ରାହକମାନଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ସହିତ ଅନେକ ନୂତନ ବୈଶିଷ୍ଟ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଏଣିକି ସହଜ ହେବ କେଦାରନାଥ ଯାତ୍ରା, ମାତ୍ର 36 ମିନିଟରେ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଏଣିକି ସହଜ ହେବ କେଦାରନାଥ ଦର୍ଶନ। ଆଉ 8ରୁ 9 ଘଣ୍ଟା ଧରି ଯାତ୍ରା କରିବାକୁ ପଡ଼ିବ ନାହିଁ, ଚାଲିବାକୁ ପଡ଼ିବନି 23 କିଲୋମିଟର ଲମ୍ବା ପାହାଡ଼ ରାସ୍ତା। ମାତ୍ର 36 ମିନିଟରେ ବାବାଙ୍କ ଦର୍ଶନ କରିବେ ଭକ୍ତ। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ମେ 2ରେ ଖୋଲିବ ବାବା କେଦାରନାଥଙ୍କ କବାଟ। ଏଥିପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। କେନ୍ଦ୍ର କ୍ୟାବିନେଟ୍ କେଦାରନାଥ ଏବଂ ହେମକୁଣ୍ଡ ସାହେବ ଯାତ୍ରାକୁ ନେଇ ଏବେ ବଡ଼ ଘୋଷଣା କରାଯାଇଅଛି। 23 କିଲୋମିଟର ପାହାଡ଼ ରାସ୍ତା ପାର କଲେ ବାବାଙ୍କ ଦର୍ଶନ ମିଳେ। ଏଥିପାଇଁ ପ୍ରାୟ 8ରୁ 9 ଘଣ୍ଟା ସମୟ ଲାଗିଥାଏ। କେଦାରନାଥ ଧାମ ପାଇଁ ରୋପୱେ ଏବଂ ପ୍ରୋଜେକ୍ଟକୁ ମୋଦି ସରକାର ମଞ୍ଜୁର ଦେଇଛନ୍ତି। ପରବର୍ତ୍ତୀ ଖବର, ଷ୍ଟିଭ୍ ସ୍ମିଥଙ୍କୁ ମିଳିବ ଏତିକି ଟଙ୍କା ପେନ୍ସନ୍। ତେବେ ଅଷ୍ଟ୍ରେଲିଆର କ୍ରିକେଟ ବୋର୍ଡ ତାର ଖେଳାଳିମାନଙ୍କୁ ପେନ୍ସନ୍ ଦିଏ ନାହିଁ। ସେହି ସମୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଦ୍ୱାରା ପୂର୍ବତନ ଖେଳାଳିମାନଙ୍କୁ ପେନ୍ସନ୍ ପ୍ରଦାନ କରିଥାଏ। ଏହି ପେନ୍ସନ୍ ରାଶି ଖେଳାଳିଙ୍କ କ୍ୟାରିୟର ଉପରେ ନିର୍ଭର କରେ। 25ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳୁଥିବା କ୍ରିକେଟରମାନଙ୍କୁ 40,000 ଟଙ୍କା ପେନ୍ସନ୍ ମିଳିଥାଏ, ଯେତେବେଳେ 25ରୁ କମ୍ ଟେଷ୍ଟ ମ୍ୟାଚ୍ ଖେଳୁଥିବା ଖେଳାଳିମାନଙ୍କୁ 30,000 ଟଙ୍କାର ପେନ୍ସନ୍ ମିଳିଥାଏ। ସେହିପରି ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଏହାର ପୂର୍ବତନ ଖେଳାଳିମାନଙ୍କୁ ପେନ୍ସନ୍ ଦେଇଥାଏ। ପରବର୍ତ୍ତୀ ଖବର, ଆସିଲା ଖୁସିର ଖବର, ଏତିକି ଟଙ୍କା କମିଯିବ ପେଟ୍ରୋଲର ଦାମ। ତେବେ ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟଟି ହ୍ରାସ ହେବ। ଏହାର କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାରୁ ଭଲ ଖବର ଆସୁଅଛି। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା $70 ରହିଅଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା $66ରେ କାରବାର ହେଉଥିବା ଏବେ ଦେଖାଯାଉଅଛି। ପରବର୍ତ୍ତୀ ଖବର, 30,000 ଭାରତୀୟ ବିଦେଶରେ ରଖିଛନ୍ତି 29,000 କୋଟି ଟଙ୍କାରୁ ଅଧିକ। ତେବେ ଭାରତୀୟ କରଦାତାମାନେ ବିଦେଶରେ କେତେ ଟଙ୍କା ରଖିଛନ୍ତି, ଏହାର ଖୁଲାସା କରିବାକୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ବିଶେଷ ଅଭିଯାନ ଚଳାଇଛନ୍ତି। ଏଥିରେ 30,000 ଭାରତୀୟ ବିଦେଶରେ 29,208 କୋଟି ଟଙ୍କା ରଖିଛନ୍ତି ବୋଲି ଏବେ ଖୁଲାସା କରାଯାଇଅଛି। ଅତିରିକ୍ତ 1090 ଟଙ୍କା ଆୟ କରିଥିବା ଭାରତୀୟ କରଦାତାମାନେ ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏଥିରେ ଜଣାପଡ଼ିଛି, ଗତ କିଛି ବର୍ଷ ମଧ୍ୟରେ ବିଦେଶରେ ଭାରତୀୟ ସମ୍ପତ୍ତି ବୃଦ୍ଧି ପାଇଅଛି। ସରକାରୀ ତଥ୍ୟ ଅନୁସାରେ 2024 ସେପ୍ଟେମ୍ବର ମାସ ସୁଦ୍ଧା 30,161 ଭାରତୀୟଙ୍କ ବିଦେଶରେ 29,208 କୋଟି ଟଙ୍କା ସମ୍ପତ୍ତି ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।